କାଶୀପୁର ବ୍ଲକରେ ରାଜନୈତିକ ଉଷ୍ମତା ବୃଦ୍ଧି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବିଭିନ୍ନ ଦଳର ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିବାରୁ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଦଳୀୟ ପ୍ରାର୍ଥୀ ଲାଲ ବିହାରୀ ହିମିରିକା, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା, ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର ପ୍ରମୁଖ ଏ ଅଞ୍ଚଳ ଗସ୍ତ କରି ବିଜେଡି ସପକ୍ଷରେ ଭୋଟ ପ୍ରଦାନ ପାଇଁ ନିବେଦନ କରିଥିବା ବେଳେ କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ଅପଲ ସାମି କାଡ୍ରାକା, ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ପ୍ରମୁଖ କଂଗ୍ରେସ ଦଳର ଜନହିତକର ନିର୍ବାଚନ ଇସ୍ତେହାରକୁ ପାଥେୟ କରି ଭୋଟ ପାଇଁ ପ୍ରଚାର କରିଥିଲେ।
ଅଞ୍ଚଳ କିଛି ନାହିଁ। ସେ କଂଗ୍ରେସ ଟିକେଟ୍ ପାଇଁ ବହୁତ ଜଣ ଦାବିଦାର ଥିଲେ। ଆଉ ଆମର ଯେଉଁ ପ୍ରୋସେସ୍ ଥାଏ, ସେ ତଳସ୍ତରୀୟ ରିକମେଣ୍ଡେସନ୍ ନେଇକିନା ଫାଇନାଲି ହାଇକମାଣ୍ଡ ଟିକେଟ୍ ଦିଅନ୍ତି। ଥରେ ହାଇକମାଣ୍ଡ ଟିକେଟ୍ ଦେଲା ପରେ ସେ ଯିଏ ବି ଅନ୍ୟ ସବୁ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ବି ଥାଆନ୍ତି, କ୍ୱାଲିଫାଏଡ଼୍ ଥାଆନ୍ତି, ସମସ୍ତେ ମିଶିକି ସପୋର୍ଟ କରନ୍ତି। ଉଦାହରଣ ସ୍ୱରୂପ, ସେ 2014ରେ ମୁଁ ବି ଗୋଟେ ଟିକେଟ୍ ପାଇଁ ଆପ୍ଲାଏ କରିଥିଲି, ସେ ମୁଁ ପାଇପାରିଲିନି। ତାହେଲେ ବି ମୁଁ ଏଇ ମାଟିରେ ବସିକିନା ରାଲିରେ ମୁଁ ଦୁଇଟା ସାଂସଦ ଆଉ ବିଧାୟକ ପାଇଁ ମୁଁ ନିଜେ ବୁଲି ତାଙ୍କୁ ସେବା କରୁଥିଲି, ମାନେ ତାଙ୍କୁ ପ୍ରଚାର କରାଯାଇଥିଲା। ସେଇ ଯଦି କିଏ ଯଦି ବ୍ୟକ୍ତିଗତ ଭାବରେ ସେ କଂଗ୍ରେସ ନିଷ୍ପତ୍ତି ମାନିବନି, ସେଇଟା ଆମେ କିଛି କହିପାରିବନି। ଏଇଟା ଗୋଷ୍ଠୀକରଣ ନାହିଁ, ଏଇଟା ଇନଡିସିପ୍ଲିନ୍। ସେଇ ପାଇଁ ଆମେ କିଛି କହିବନି। ଆମ କଂଗ୍ରେସ ଏଇଠି ସଦାବେଳେ ମଜବୁତ ଥିଲା, ଏବେ ବି ମଜବୁତ ଅଛି, ଆମକୁ କିଛି ଫରକ ପଡ଼ିବନି। ପାର୍ଟିରୁ ସସ୍ପେଣ୍ଡ ହେବେ ବୋଲି ଆମ ଜିଲ୍ଲା କମିଟି, ଜିଲ୍ଲା କଂଗ୍ରେସ କମିଟିରୁ ସେ ସିଫାରିଶ ଯାଇଛି। ସେ ପାର୍ଟି ଯେଉଁ ଦାୟିତ୍ୱରେ ଅଛନ୍ତି ତାଙ୍କୁ କହିବେ, ମୁଁ ଜାଣିନି ସେ ବିଷୟରେ। ନେକ୍ସଟ ଷ୍ଟେପ୍ସ କ'ଣ ହେବ ମୁଁ କହିପାରିବିନି ସେଟା।
ସେହିପରି ବହୁଜନ ସମାଜବାଦୀ ପାର୍ଟି ପ୍ରାର୍ଥିନୀ ପୂର୍ଣ୍ଣବତୀ ମାଝୀ ଭୋଟ ପାଇଁ ଅନୁରୋଧ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ମଧ୍ୟ ନିଜର ବହୁ ସମର୍ଥକଙ୍କ ସହିତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରିୟ ନେତା ରାହୁଲଜୀ ଯେଉଁ ଇସ୍ତେହାର ଦେଇଛନ୍ତି, ଏଇଟା ସାରା ଭାରତ ବର୍ଷରେ ପ୍ରଥମ ଥର ଏବଂ ତିନିଟି ରାଜ୍ୟରେ ଆପଣ ଦେଖିଛନ୍ତି, ତିନୋଟି ରାଜ୍ୟରେ 10 ଦିନ ସମୟ ମାଗିଥିଲେ, ମାତ୍ର 2 ଦିନରେ ତାର ଯେଉଁ କଥା ଦେଇଥିଲେ ସେ କଥା ପୂରଣ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ଇସ୍ତେହାରରେ କହିଛନ୍ତି, ପ୍ରଥମେ ଋଣ ଛାଡ଼, ଦ୍ୱିତୀୟରେ ଚାଷୀଙ୍କର 24 ଘଣ୍ଟା ପାଣି ସୋଲାର ସିଷ୍ଟମ୍ ଏବଂ ତୃତୀୟରେ କ୍ୱିଣ୍ଟାଲ ପିଛା 2600 ଟଙ୍କା କ୍ୱିଣ୍ଟାଲ ଏବଂ ବୁଢ଼ାବୁଢ଼ୀ ଭତ୍ତା 1500 ଆଉ ବିଧବା ଭତ୍ତା 2000 ଟଙ୍କା ଏବଂ ଯେଉଁ ଯୁବକମାନେ ବେକାର ଅଛନ୍ତି ବିପିଏଲ୍ ପରିବାରର, ତାଙ୍କୁ ବାର୍ଷିକ 72 ଟଙ୍କା, 72,000 ଟଙ୍କା ତାଙ୍କର ବ୍ୟାଙ୍କ ଖାତାରେ ଦେବା ପାଇଁ ଆମର ରାହୁଲଜୀ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଓଡ଼ିଶାରେ ସରକାର ଯଦି ଆସିବ, ତାହେଲେ ନିଶ୍ଚିତ ଭାବରେ 10 ଦିନ ଭିତରେ ଏସବୁ ପୂରଣ କରିବେ। ଲିଟକି ଫିଟକି ଏଇଟା କ'ଣ ସେଟା କେଟଲି ଫେଟଲି, ମାନେ ଏମାନେ ହେଉଛନ୍ତି ବିଜେଡ଼ି ଦଳର। କାହିଁକି ନା ଦେଖନ୍ତୁ, କୃଷ୍ଣ ମହାପାତ୍ର ଏବଂ ଯିଏକି ପୂର୍ବତନ ବିଧାୟକ ବିଜେଡ଼ିର ବିଭୀଷଣ ମାଝୀ, ସେ ମିଶିକିରି ବୁଲାବୁଲି କରୁଛନ୍ତି। ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏମାନେ ପରୋକ୍ଷ ଭାବରେ ବିଜେଡ଼ି ଦଳର। ସେଥିପାଇଁ ଇଏ ମକରନ୍ଦ ମୁଦୁଲିକୁ ସେ ବିଏସ୍ପି ବାଲାକୁ ଆଣିକିରି କଂଗ୍ରେସ ଦଳ ଗତ 2014ରେ ବିଧାୟକ ପ୍ରାର୍ଥୀ ଭାବରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଛିଡ଼ା କରିଥିଲା। ତ ଏବେ ତାକୁ ଦଳରୁ କୌଣସି ବହିଷ୍କାର କରାହେଇନଥିଲା। ସେ ପୁଣି ବିଧାୟକ ପ୍ରାର୍ଥୀରେ ବି ନାମ ଘୋଷଣା ହେଇନଥିଲା। ତ 23 ତାରିଖରେ ନାମ ଘୋଷଣା ହେଲା, 18 ତାରିଖରେ ସେ ସର୍ବଦଳ ବୈଠକ ବୋଲିକି ଯାଇକିରି ଇଏ ପ୍ରାର୍ଥୀ ବୋଲିକିରି କେଉଁ ଆକାରରେ ଘୋଷଣା କରିଥିଲା? ଏଥିର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ ହେଉଛି ପରୋକ୍ଷ କି ଡାଇରେକ୍ଟ ବା ଇନଡାଇରେକ୍ଟଲି ସେ ବିଜେଡ଼ିକୁ ସପୋର୍ଟ କରୁଛି। ଦେଖନ୍ତୁ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ତାର ରେଜଲ୍ଟ ବାହାରିଲା ପରେ ଲୋକ କାହା ଆଡ଼ରେ ମୁହେଁଛନ୍ତି ତାହା ନିଶ୍ଚିତ ଭାବରେ ଜଣାପଡ଼ିବ।
ମୋଟାମୋଟି ଭାବରେ ନିର୍ବାଚନୀ ମାହୋଲ ସରଗରମ ରହିଛି।
ବର୍ତ୍ତମାନ ମୁଁ ଗତ ଇଲେକ୍ସନରେ ମୁଁ କଂଗ୍ରେସ ପାର୍ଟି ତରଫରୁ ମୋତେ କ୍ୟାଣ୍ଡିଡେଟ୍ କରାଯାଇଥିଲା। ମୁଁ ଅଳ୍ପ ମାର୍ଜିନରେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ପରାଜିତ ହେଇଥିଲି। ମୁଁ ଦୀର୍ଘ ଲୋକଙ୍କ ସହିତ ସଂଗଠନ, ମୁଁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛି। ଲୋକଙ୍କର ସମସ୍ୟାକୁ ନେଇକରି ଆଗାମୀ ଦିନରେ ଲୋକଙ୍କର ସୁଖ ଦୁଃଖର ସାଥୀ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ମୌଳିକ ସମସ୍ୟା ପାଇଁ, ଏ ଅଞ୍ଚଳର ଜୀବନ ଜୀବିକା ସମସ୍ୟା ପାଇଁ, ଆଦିବାସୀ, ଦଳିତ, ପଛୁଆ, ଗରିବ ଲୋକଙ୍କର ସମସ୍ୟା ପାଇଁ ମୋ ଛାତ୍ର ଜୀବନରୁ ଆନ୍ଦୋଳନରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଆମ ଲଢ଼େଇ ଜାରି ରହିଛି। ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ଯେଉଁଦିନ ପର୍ଯ୍ୟନ୍ତ କାଶୀପୁର ମାଟିର ରାୟଗଡ଼ା ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କ ହସରେ ମୁହଁ ଫୁଟାଇ ନ ପର୍ଯ୍ୟନ୍ତ ମୋର ଆନ୍ଦୋଳନ, ଆମମାନଙ୍କ ଆନ୍ଦୋଳନ ଜାରି ରହିବ। ତେଣୁ ମୁଁ ଆଜି କଂଗ୍ରେସ ଦଳ, ନ୍ୟାସନାଲ୍ ପାର୍ଟି ଆଜି ସେ ମୋତେ ଗୋଟେ ଶିକାର ହେଇଛି। ଆଜି ସେମାନେ ଆଜି ଖଣି ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକାରେ ଆଜି ସ୍ଥାନୀୟ ଯୁବ ନେତାକୁ ଆଜି ଅଣଦେଖା କରି ଅନ୍ୟମାନଙ୍କୁ ଆଜି ମଧୁଚନ୍ଦ୍ରିକା, ଆଜି ଶାସକ ଦଳ ଏବଂ କଂଗ୍ରେସ ଦଳର ସମନ୍ୱୟରେ ଆଜି ସେମାନେ ମୋତେ ଚକ୍ରାନ୍ତ କରି ଟିକେଟ୍ କଟାଗଲା ଏବଂ ସେମାନେ ଚାହୁଁନାହାନ୍ତି କଂଗ୍ରେସ ଦଳ ନେତା ହେବା ପାଇଁ। ତେଣୁ ଜନସାଧାରଣ ରାୟଗଡ଼ା ନିର୍ବାଚନ ମୋର ଗଳି କନ୍ଦିରେ ଲୋକ ଜନସାଧାରଣ ମୋତେ, ମୁଁ ସାଇଲେନ୍ସ ରହିଯାଇଥିଲି, କିନ୍ତୁ ଆଜି ସେମାନେ ନିଷ୍ପତ୍ତି ନେଲେ ଆମେ କାହାର ହେବୁ, କାହା ନେତୃତ୍ୱରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଚାଲି, ରାୟଗଡ଼ା ଜିଲ୍ଲାରେ ଚାଲିବୁ। ତେଣୁ ହେବାକୁ ହେବ ନାହିଁ, ବସି ରହିବାକୁ ହେବ ନାହିଁ। ଆପଣମାନେ ନମିନେସନ୍ କରିବାକୁ ପଡ଼ିବ ଯେକୌଣସି ଚିହ୍ନରେ। ଆମେ ଜାଣିଛୁ, ଆମେ ନେତା ବାଛିଛୁ। ଆପଣ 70 ବର୍ଷ ପରେ ବି ଆମେ ଏଇ କାଶୀପୁରବାସୀ ସ୍ୱାଧୀନ ହେଇନୁ। ଆଜି ବି ଶାସନ ପ୍ରଶାସନ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ମୌଳିକ ସମସ୍ୟାର ସମାଧାନ ନାହିଁ। ଆଜି ଇଲେକ୍ସନ ହେଲେ ନେତାମାନେ ଗାଁ ଗାଁକୁ ଯାଉଛନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ମୁଁ ଗରିବ ସହିତ ଅଛି, ଦୁଃଖୀ ସହିତ ଅଛି, ଗରିବ ଲୋକଙ୍କ ସହିତ ଅଛି, ଲୋକଙ୍କର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ତେଣୁ ମୁଁ ଲୋକଙ୍କ ସହିତ ଅଛି, ନିଶ୍ଚୟ ମୋତେ ଆଗାମୀ ଦିନରେ ବିଜୟ କରିବେ ଏବଂ 5 ବର୍ଷ ପାଇଁ ମୋତେ ସୁଯୋଗ ଦେବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ନିଶ୍ଚୟ ସୁଯୋଗ ଦେବେ, ତିଳେ ମାତ୍ର ସନ୍ଦେହ। କାଶୀପୁର ଯେଉଁ ଆମର ଝରିଆ କମ୍ୟୁନିଟିର ଯେଉଁ ବସବାସ କରୁଛନ୍ତି, ସେମାନେ ପ୍ରକୃତିର ଆଦିବାସୀ, ସେମାନେ ଆଦିବାସୀ। ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର କରି ଜମି ଜମା ହଡ଼ପ ପାଇଁ କିଛି ମୁଷ୍ଟିମେୟ ଏବଂ ଅନ୍ତର୍ଦେଶୀୟ ଏବଂ ଦେଶୀୟ କମ୍ପାନୀମାନେ କମ୍ପାନୀ ଇସ୍ୟୁରେ ସେ ଆମକୁ ଜମି ହଡ଼ପ କରିବା ପାଇଁ ଆମମାନଙ୍କର ଜମିକୁ ହଡ଼ପ କରି ଆଜି ସେମାନଙ୍କୁ ଆମକୁ ଅଣଦେଖା କରାଛନ୍ତି। ତେଣୁ ପ୍ରକୃତରେ ଜାତି କେଉଁ ହିସାବରେ ଆଦିବାସୀ ମାନ୍ୟତା ଦିଆଯାଏ? ଭାରତ ସରକାରଙ୍କର ନିୟମ ଅନୁସାରେ ଯେଉଁମାନଙ୍କର ନିଜର ଭାଷା ଅଛି, ଯେଉଁମାନେ ବହୁ ସଂଖ୍ୟାରେ ବସବାସ କରୁଥିବେ, ଯେଉଁମାନେ ତାଙ୍କର ନିଜର ସଂସ୍କୃତି ପରମ୍ପରା ଥିବ, ସେମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯିବ ବା ଆଦିବାସୀ ସେମାନେ ଗଣିତ ହେବେ। ଆଜି ଏମାନେ ଆଦିବାସୀ, ଏଥି ପୂର୍ବରୁ ଆଦିବାସୀ ଥିଲେ, ଆଜି ବି ଆଦିବାସୀ, କାଲି ବି ଆଦିବାସୀ। କିନ୍ତୁ କଂଗ୍ରେସ ଦଳ ଗୋଟେ ଜାଣିଶୁଣି ଗୋଟେ ଷଡ଼ଯନ୍ତ୍ର କରି ଯେଉଁମାନେ ଜିତିବା ଲୋକକୁ ଟିକେଟ୍ ନ ଦେଇ ଏବଂ ହାରିବା ଲୋକ ସେ କ୍ୟାଣ୍ଡିଡେଟ୍ ଦେଲେ, ଯେଉଁଟାକି ଆଜି ଆମେ ବାଧ୍ୟ ହୋଇକରି ଆଜି ଆମର କିଛି ବୁଦ୍ଧିଜୀବୀ ମାନେ, କାଶୀପୁର ଅଞ୍ଚଳର ସମାଜସେବୀ ମାନେ ଆଜି ମୋତେ ସହଯୋଗ କଲେ ଏବଂ ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ଦାଖଲ କରିବି। ନାମାଙ୍କନ ମଧ୍ୟ ସେମାନେ ନାକଚ ପାଇଁ ଅଭିଯୋଗ କରିଥିଲେ କଂଗ୍ରେସ ଦଳ ତରଫରୁ, ଆଦିବାସୀମାନେ ଝଡ଼ିଆ ନାହିଁ ବୋଲି, ଆଦିବାସୀ ନାହିଁ ବୋଲି କହିଥିଲେ। କିନ୍ତୁ ଆଜି ସବ୍ କଲେକ୍ଟର ଏବଂ ଇଲେକ୍ସନ କମିଶନ ଆଦିବାସୀ ବୋଲି ସେ କହିଲେ, ମୁଁ କରିପାରିବି ନାହିଁ କହିଲେ। ଆଦିବାସୀ ସେମାନେ ଆଦିବାସୀ, କୌଣସି ମଧ୍ୟ ସେମାନେ ଜେନେରାଲ ହେଇପାରିବେ ନାହିଁ ସେ ବି କହିଲେ। ତେଣୁ ସେମାନେ ସାଇଲେନ୍ସ ହେଇକି ଯାହା ଘରକୁ ସେ ଯାଇଥିଲେ। ତେଣୁ ଏଇଟା ସେମାନେ ଯାହାକୁ ସେମାନଙ୍କର ଜ୍ଞାନ ନାହିଁ, ସେମାନଙ୍କର କୌଣସି ପ୍ରକାର ସେମାନେ ପ୍ରକୃତରେ ମୁଁ ମୋର ମନରେ ସେମାନେ ପ୍ରକୃତରେ ଜ୍ଞାନୀ ନୁହନ୍ତି ଏବଂ ରାଜନୀତି ଦୂରଦୃଷ୍ଟି ନୁହନ୍ତି, କେବେ ଏ ପ୍ରକାର ଅବଜେକ୍ସନ୍ କରନ୍ତି ନାହିଁ। ମୁଁ 2000 ମସିହା, 2004, 2014, ଆଜି 2019ରେ ମୁଁ ନିର୍ବାଚନ ହୋଇଛି, ମାନେ ପ୍ରାର୍ଥୀ ହେଇଛି। ତେଣୁ ମୁଁ ଆଜି ପୁଣି କେମିତି ଅଣ ଆଦିବାସୀ ହେଲି? ତେଣୁ ସେମାନେ ଜାଣିଶୁଣି ଗୋଟେ ଚକ୍ରାନ୍ତରେ ମୋତେ ଟିକେଟ୍ ନ ଦେବା ବାହାନାରେ ମୋତେ ଷଡ଼ଯନ୍ତ୍ର କଲେ। ତେଣୁ ସେ ଯାହା ହଉ, ଭଗବାନ କାହାର ଲୋକନ୍ତି, ଆଉ ମୋର ଏ ଜନସାଧାରଣ ମୋର ଭଗବାନ, ଭୋଟର୍ସ ହେଉଛି ଭଗବାନ ଏବଂ ମୋର ସମସ୍ତେ ମୋର ସହଯୋଗୀ ପ୍ରେମୀ ବନ୍ଧୁମାନେ ସମସ୍ତେ ମୋର ଭଗବାନ। ସେମାନେ ଚାହିଁଲେ ମୁଁ ଯିବି। ଜନତା ଜନାର୍ଦ୍ଦନ। ତେଣୁ ସମସ୍ତଙ୍କୁ କୋଟି କୋଟି ନମସ୍କାର, ମା ମାଣିକେଶ୍ୱରୀକୁ ନମସ୍କାର, ମା ମାଝୀକୁ ନମସ୍କାର। ତେଣୁ ଆଗାମୀ ଦିନ ନିଶ୍ଚୟ ଆପଣମାନଙ୍କର ସହଯୋଗ ନିହାତି, ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକତା। କିନ୍ତୁ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, କାଶୀପୁର ମା ମାଣିକେଶ୍ୱରୀକୁ ଆମେ କେମିତି କରି ସ୍ୱଚ୍ଛ ଶାସନ ଏବଂ ଲୋକଙ୍କର ଜୀବନ ଜୀବିକା ପାଇଁ ଆମେ ଲଢ଼ିବା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଶୀର୍ବାଦ କରୁଛି, ଆପଣମାନଙ୍କର ଶୁଭକାମନା କରୁଛି।
ଦେଖନ୍ତୁ, ଦୀର୍ଘ 70 ସ୍ୱାଧୀନତାର 70 72 ବର୍ଷ ପରେ ମଧ୍ୟ ମୁଁ ତ ଭାବୁଛି ଯେ ବହୁଜନ ସମାଜର ଲୋକ ସ୍ୱାଧୀନ ପାଇପାରି ନାହାନ୍ତି। ଆମେ ସେଇ ଆନ୍ଦୋଳନ କରୁଛୁ ଯେ ଆସନ୍ତା ଦିନରେ ବହୁଜନ ସମାଜର ଲୋକ କିଭଳିଆ ଆମ ସ୍ୱାଧୀନ ପାଇବେ। ଏବଂ ଏ ଗତକାଲି ମଧ୍ୟ ଭଉଣୀ କୁମାରୀ ମାୟାବତୀ ଆସି ଓଡ଼ିଶାର ଭୁବନେଶ୍ୱର ଠାରେ ଆସିକି ଏକ ବିରାଟ ସଭାକୁ ସମ୍ବୋଧିତ ବି କରିଥିଲେ ଯେ ଆମେ ଆଉ ମାଗଣାବାଲା ସମାଜ ହେବା ନାହିଁ, ଆମେ ଦେନାବାଲା ସମାଜ ହେବା। କାଲି ଭଉଣୀ କୁମାରୀ ମାୟାବତୀ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଆସନ୍ତା ଦିନରେ ଭାରତବର୍ଷରେ ଭଉଣୀ କୁମାରୀ ମାୟାବତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତା ସହିତ ଓଡ଼ିଶାରେ ମଧ୍ୟ ଆମ ଲୋକମାନେ ଏଇଭଳିଆ ଜାଗୃତ ହେଲେଣି, ତ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁଜନ ସମାଜ ପାର୍ଟିର, ବିନା ବହୁଜନ ସମାଜ ପାର୍ଟିରେ କୌଣସି ଲୋକ ସରକାର ଗଠନ କରିପାରିବ ନାହିଁ।
ଆପଣ ପ୍ରତିପକ୍ଷ ଦଳ ସୁଦୃଢ଼ ଅଛନ୍ତି ସାର୍। ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କୋଉଭଳି ଭାବେ ବୁଝାଉଛନ୍ତି ଆଉ କିଭଳି ଆପଣଙ୍କ ପାଖକୁ ଆକୃଷ୍ଟ କରୁଛନ୍ତି ତା
ଆମେ କିଛି ନୂଆ କଥା କିଛି ବୁଝାଉନୁ। ବାବା ସାହେବ ଯେଉଁ ଆନ୍ଦୋଳନ କରୁଥିଲେ, ମାନ୍ୟବର କାଞ୍ଚିରାମ ସାହେବ ଯେଉଁ ଆନ୍ଦୋଳନ କରୁଥିଲେ, ତାକୁ ଭଉଣୀ ମାୟାବତୀ ଆଜି ଭାରତବର୍ଷରେ ନେତୃତ୍ୱ ନେଇ ଆନ୍ଦୋଳନ କରୁଛନ୍ତି। ସେଇ କଥା ମାନେ ଗାଁ ଗାଁରେ ବୁଝାଉଛୁ ଯେ ST, SC, OBC, minority ଲୋକ ଆମେ ଦେଶରେ 85 ଭାଗ ଲୋକ ଅଛୁ, ଆମେ 185 ଭାଗ ଲୋକ ଆମେ ବସବାସ କରୁଛୁ, ଯେ ଆମେ କେବଳ ମଣିଷ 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 ଭଳିଆ ବଞ୍ଚିବା, ସେଇ କଥା ଲୋକମାନଙ୍କୁ ଗାଁ ଗାଁରେ ବୁଝାଉଛୁ। ଆଉ ଲୋକମାନେ ଆଜି ଗାଁ ଗାଁରେ ସମସ୍ତେ ଏଜୁକେଟେଡ଼ ହେଲେଣି, ସମସ୍ତେ ଧୀରେ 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 ବୁଝୁଛନ୍ତି ଏବଂ ବହୁଜନ ସମାଜ ପାର୍ଟିକୁ ନିଶ୍ଚିତ ଭାବରେ ଆମର ମାନେ ଆମର ଭରସା ଅଛି, ବହୁଜନ ସମାଜ ପାର୍ଟିକୁ ହିଁ ଭୋଟ ଦେବେ।
କାଶୀପୁରରୁ ରଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।